ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ।
ଜୟ ଓଡ଼ିଶା, ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।
ତେବେ ଅନୁଭବ ମହାନ୍ତି ଲୋକସଭାରେ ଓଡ଼ିଆରେ ଶପଥ ନେଇ ଚର୍ଚ୍ଚାରେ ଥିବାବେଳେ ଆହୁରି ଚର୍ଚ୍ଚାରେ ଥିଲେ ଶପଥ ନେବା ପରେ ମୋଦିଙ୍କ ସାମ୍ନାରେ ଜୟ ନବୀନର ନାରା ଦେଇ। ଆଉ ଏସବୁ ପରେ ଏବେ ଅନୁଭବଙ୍କ ନାଁରେ ପୁଣି ଗୋଟେ କଥା ଭାଇରାଲ ହେଉଛି ଯେ ଶପଥ ପାଠ କରିବା ବେଳେ ସମସ୍ତଙ୍କୁ ନମସ୍କାର କଲେ, ମାତ୍ର ମୋଦିଙ୍କୁ ଏଡ଼ାଇ ଗଲେ ଅନୁଭବ। ତେବେ କାହିଁକି ମୋଦିଙ୍କୁ ନମସ୍କାର କଲେନି ଅନୁଭବ? କ'ଣ ରହିଛି ଏହା ପଛର କାହାଣୀ? ଜାଣିକି ନମସ୍କାର କଲେନି ନା ଆଉ କିଛି? ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲେଟେଷ୍ଟ ଖବର ଜାଣିବା ପାଇଁ। ତେବେ ଶପଥ ପାଠ ବେଳେ ଜୟ ନବୀନର ନାରା ଦେଇ ଅନୁଭବ ଚର୍ଚ୍ଚାରେ ଥିବାବେଳେ ଏବେ ଅନୁଭବଙ୍କୁ ନେଇ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେଉଛି ଯେ ଅନୁଭବ ସମସ୍ତଙ୍କୁ ନମସ୍କାର କଲେ, ମାତ୍ର ମୋଦିଙ୍କୁ ନମସ୍କାର ନ କରି ଏଡ଼ାଇ ଗଲେ। ତେବେ ଏହା ପଛର କାରଣଟି ହେଉଛି କ୍ୟାମେରାର ସୁଟିଂ କରିବାର ଆଙ୍ଗେଲ। ତେବେ ଅନୁଭବ ସମସ୍ତଙ୍କୁ ନମସ୍କାର କରିସାରିବା ପରେ ମୋଦିଙ୍କୁ ବି କରିଥିଲେ ନମସ୍କାର, ମାତ୍ର ସେହି ସମୟରେ କ୍ୟାମେରାର ଆଙ୍ଗେଲ ଚେଞ୍ଜ ହେବାରୁ ଅନୁଭବ ମୋଦିଙ୍କୁ ନମସ୍କାର କରିବାର ସେହି ଛୋଟ ଦୃଶ୍ୟଟି କ୍ୟାମେରାରେ କଏଦ ହୋଇନଥିଲା। ତେବେ ଏହି ଦୃଶ୍ୟରେ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ତେବେ ଏସବୁ ଦେଖି ସାରିଲା ପରେ ଆପଣଙ୍କ ମତ ଏଥିରେ କ'ଣ ରହିଛି? ଅନୁଭବ ମୋଦିଙ୍କୁ ନମସ୍କାର କଲେ କି ନାହିଁ ନା ଜାଣିକି ଏଡ଼ାଇ ଗଲେ, ସେ ବିଷୟରେ କମେଣ୍ଟ ବକ୍ସରେ ଆପଣଙ୍କ ମତ ନିଶ୍ଚୟ ଲେଖି ଜଣାନ୍ତୁ।